ହନୁମାନ ଲୁଚିଅଛି ଅଶୋକ ବନିକା। ନିସ୍ତାରିଣୀ ନିସ୍ତାରିଣୀ ଦେବୀକୁ ଦେଖିଲି। ପ୍ରଭୁ ଶ୍ରୀରାମଙ୍କ କାର୍ଯ୍ୟ ମୁହିଁ ଯେ ସାଧିଲି। କଥା ନ ହୋଇ ମୁଦ୍ରିକା ଦେବଇ କେମନ୍ତେ? ଶ୍ରୀରାମକୁ ସୁମରଣା କରୁଅଛି ଚିତ୍ତେ। ଧନ୍ୟ ଧନ୍ୟ ମୋ ପିତା ମାତା, ଧନ୍ୟ ମୋ ଜୀବନ। ଦେଇଣ ଲବଣ ସିନ୍ଧୁ ଦେବୀକୁ କରିଲି ଦର୍ଶନ, ବଡ଼ ଭାଗ୍ୟ ମୋର। କିନ୍ତୁ ମାତାଙ୍କର ଚତୁଃପାର୍ଶ୍ୱରେ ରାକ୍ଷସୀ ଗଣ ରହିଛନ୍ତି ବେଢ଼ି, କିପରି ଦେବୀ ପ୍ରଭୁଙ୍କ ସଂକେତ ଏହି ସମୟରେ। ସୀତାଙ୍କ ପାଖରେ ଥାଅ, ଆମେ ନିତ୍ୟକର୍ମ ସାରି ଯଥାଶୀଘ୍ର ଆସିବୁ ଫେରି। ତୁମେ ଯାଅ ତୁମେମାନେ। ମୁଁ ମଧ୍ୟ ଯାଉଛି, ସାରି ନିତ୍ୟକର୍ମ ଯଥାଶୀଘ୍ର ଆସିବୁ ଫେରି। ତୁମେ ଯାଅ ସଖୀ। ହନୁମାନ ସେଠାରୁ ଉଠି ଗଲେ, ଶିଶୁ ପାଦୁକା ଡାଳରେ ଦେଇ ରାମ ଥିଲେ।
ପାଳି ଭାଇ ଭାର୍ଯ୍ୟା ଘେନି ସଙ୍ଗେ ଆସିଥିଲେ ବନ। ପଞ୍ଚବଟୀ ଅରଣ୍ୟରେ ନିର୍ମାଣୀ କୁଟୀର କାଟୁଥିଲେ ଦିନ। ଏକ ଦିନେ ମୃଗ ମାରି ଯିବାର ସମୟେ କେହୁ ଦୁର୍ଦାନ୍ତ ତାଙ୍କ ପତ୍ନୀକୁ ନେଇଅଛି ଧରି, କେହୁ ଦୁର୍ଦାନ୍ତ ତାଙ୍କ ପତ୍ନୀକୁ ନେଇଅଛି ଧରି। ଜଟାୟୁ ସାମୁଖ ବାରତା ଶୁଣିଣ ଦକ୍ଷିଣକୁ ଆସୁଥିଲେ। ସୀତା ଅଳଙ୍କାର ସୁଗ୍ରୀବ ଦିଆତେ ତା ସଙ୍ଗେ ମୋହିତ ହେଲେ ଯେ ଦଶରଥ ଅଗ୍ରଜ। ମାରି ମାରି ମତ କଲେ ରାଜ ମାଲ୍ୟବନ୍ତେ ଥାଇ ରଘୁରାଜ ଯେ ଦଶରଥ ଅଗ୍ରଜ। ଆଉ ସୁତମେ ସଙ୍ଗେ ମୋରି ସଙ୍ଗରେ ଚାରିଦିଗେ ସୁଗ୍ରୀବର। ସିନ୍ଧୁ ପାର ହୋଇ ଦେବୀକୁ ଦେଖିଲି, ପ୍ରଥମ ମାତା ଅରଣ୍ୟ କହି ତୁନି ଧଇଲେ। ଦେବୀ ମନରେ ଅଶୋକ କଲେ, ଶିରେ କର ଦେଇ ଉଭା ହେଲେ, ଦେବୀ ଆକାଶ ଦେଲେ। ପତ୍ନୀର ପିଛେ ଯେ ହୋଇଣ ଆକୁଳ, ବୁଲୁଥିଲେ ରାମଚନ୍ଦ୍ର ଅରଣ୍ୟ ମଧ୍ୟରେ। ଜଟାୟୁ ସଙ୍ଗେ ହୋଇଣ ସାକ୍ଷାତ, ଗମନ କଲେ ସେ ଦକ୍ଷିଣ ଦିଗକୁ। ସୁଗ୍ରୀବଙ୍କ ସଙ୍ଗେ ହୋଇଣ ସାକ୍ଷାତ, ମିତ୍ର ଶତ୍ରୁ ବାନର ବାଳିକୁ କରିଲେ ବିନାଶ। ମାଲ୍ୟବନ୍ତ ପର୍ବତରେ କାଟୁଛନ୍ତି ଦିନ। ଦେବୀଙ୍କ ସନ୍ଧାନେ ଚତୁର୍ଦିଗେ ପଠାଇଲେ ଦୂତ। ସିନ୍ଧୁ ପାର ହୋଇ ଦେବୀକୁ କରିଲି ଦର୍ଶନ, ବଡ଼ ଭାଗ୍ୟ ମୋର। କିନ୍ତୁ କିପରି ଦେବୀ ପ୍ରଭୁଙ୍କ ସଂକେତ। ଏହି ସମୟରେ ରାତ ହେଲା ଅବତାର। ହେ ମହାତ୍ମା, ଅପୂର୍ବ ରାମ ନାମ ଶୁଣାଇଲ ଏକାରଣ୍ୟ ମଧ୍ୟରେ। କିଏ ତୁମେ ଶୀଘ୍ର ଆସ ମୋହର ନିକଟେ, ନହେଲେ ଦେବୀ ଅଭିଶାପ। ଶୁଣି ହନୁମାନ ବୁକୁ, ଶୁଣି ହନୁମାନ ବୁକୁ ଓଲାଇଣ, ସହଦେବ ସମାବେଶ ଦେବୀ ପାଦେ ବହନ। ନମସ୍କାର କଲେ ହନୁମାନ, କହେ ପିତା ମୋହର ପବନ ଦେବୀ ପାଦେ ବହନ। ପ୍ରଣାମ ଜନନୀ, ପିତା ମୋର ଅଟନ୍ତି ମାରୁତ, ନାମ ମୋର ଅଟେ ହନୁମାନ। କିରତି ମୁକୁଟ